29 ଡିସେମ୍ବର ହେଲା, ବାବୁଙ୍କ ସାଙ୍ଗରେ ଏଇ ଝିଅକୁ ନେଇକି ଯିବ। ମୁଁ ଆସିଛି ନିମନ୍ତ୍ରଣ କରିବାକୁ, ବୁଝିଲୁ?
ଏଇଟା ସିନେରୀଟା ଦେଖୁନୁ ମୋ।
ହଁ, ବଢ଼ିଆ ହେଇଛି, ବହୁତ ଭଲ ଜାଗା।
ଆପଣଙ୍କ ଖୁସିରେ ଆମର ଉନ୍ନତି।
ବଢ଼ିଆ ଜାଗା। ହଉ, thank you.
ସେଇଟା ବି ଭ୍ୟୁ ଆସିବ ଭଲ।
ହଁ।
ସେଇଟା ବି ଭ୍ୟୁ ଭଲ ଆସିବ। ଏ ଦୀପାବଳିରେ ସଜେଇ ନାହାନ୍ତି, ସଜେଇବେ।
ଏ ତ ଅଟୋମେଟିକାଲି ସଜା ହେଇଯାଇଛି ଆଉ ତାଙ୍କ ଏ ଯେଉଁ ଲାଇଟିଂ ହେଉଛି।
ଲାଇଟିଂ ହଉଛି, ଭଲ ଭଲ କରିଛନ୍ତି।
ଯା ହଉ, ତୁ ଏଠି ବସିବୁ, ଖାଇବୁ, ଆମ କଥା ସାଙ୍ଗରେ କଥାରେ ଆମ ସାଙ୍ଗରେ କଥା ହବୁ। କିଛି ନାହିଁ, ଘର ପରା ଏଟା, ଯେମିତି ଡ୍ରେସ୍ ଟିକେ, କିଛି କଥା ନାହିଁ। Okay, thanks.
ଆପଣ ଆଗ ଖାଆନ୍ତୁ, ପଛେ ଭିଡ଼ିଓ କରିବେ।
ହୁଁ, ଆଗେ ଖାଇବା, ପଛେ ଭିଡ଼ିଓ କରିବା।
ହଁ, କାରଣ ଆପଣଙ୍କ ପାଇଁ ମୁଁ ମିଠା ଟୋଟାଲି ପୋଷଣ ଆଣିନି, ସେଇଟା ରଖିବୁ।
ସେଇଠି ରଖିଦେବା।
ହଁ।
ହଉ, ଖାଇବା ତ ନିଶ୍ଚିତ, କଥା ହବା ଟିକେ, ଆଗେ ଖାଇବା ନା ଆଉ ଖାଲି ଖାଇବା। ଏଇଟା ଟିକେ ହଉ, ତଳଟା ଯିବ। ଆଚ୍ଛା, ହଁ।
ଆପଣଙ୍କୁ ଏକ୍ସପିରିଏନ୍ସ କେମିତି ଆସିଲା ଆପଣ ମିଶିବା ପାଇଁ, ଲୋକ ସାଙ୍ଗରେ ମିଶିବା ପାଇଁ କୁହନ୍ତୁ?
ମାନେ ମୁଁ ସେ ତ ବଡ଼ କଥା ଗୋଟା। ରିଟାୟାରମେଣ୍ଟ ପରେ ତାପରେ ମୋ ମିସେସ୍କୁ ନେଇକି ଯାଏ ମୁଁ।
କୋଉ ଡିପାର୍ଟମେଣ୍ଟ କରିଥିଲେ?
ମୁଁ RWSS ଥିଲି, Rural Water Supply and Sanitation ଚାକିରି କରୁଥିଲି। ମୁଁ ଆଗେ ରିଟାୟାର ହେଲି, ତାପରେ ତା ଚାକିରିଟା ଥିଲା, ତାକୁ ନେଇଯାଏ। କରୋନା ପିରିୟଡ଼ରେ ବସି ଗୋଟେ ହନୁମାନ ମନ୍ଦିରରେ ଫେସବୁକ୍ ଖୋଲିବା ଶିଖିଲି। ଫେସବୁକ୍ ଜାଣିନଥିଲି କ'ଣ, ମୁଁ ଜାଣିଛି ଫେସବୁକ୍ କ'ଣ ଅଛି, ମୁଁ ଜାଣିନଥିଲି। ସେ ଖୋଲୁ ଖୋଲୁ ଖୋଲିଗଲା। ଖୋଲିଲା ପରେ ଫେସବୁକ୍ କ'ଣ ନା ଗୋଟେ ପେଜ୍ ଖୋଲିଲା। ଏଇଟା ହେଉଛି ପେଜ୍ ଆଉ ପ୍ରଥମଟା ହେଉଛି ପ୍ରୋଫାଇଲ୍। ପ୍ରଥମଟା ପ୍ରୋଫାଇଲ୍ କଲା ପରେ ପେଜ୍ ହେବ, ଯେଉଁଟାକି ଆମେ ଭିଡ଼ିଓ ଛାଡ଼ିପାରିବୁ। ପେଜ୍ରେ ମୁଁ ସେଠୁ କିଛି କବିତା ଫବିତା ଲେଖିଲି, ଛୋଟିଆ ଛୋଟିଆ କବିତା ଲେଖି ଛାଡ଼ିଲି। କବିତା ଲେଖି ଛାଡ଼ିଲା ପରେ ଆମର ଯେ ଗୌରାଙ୍ଗ ନାୟକ ଅଛନ୍ତି, ତାକୁ ଦେଖିଥିବେ ଭିଡ଼ିଓ।
ହଁ, ହଁ, ହଁ।
ଗୌରାଙ୍ଗ ନାୟକ, ସେ ଆମର ଗ୍ରାମର। ସେ ମୋତେ କହିଲେ, ଦାଦା ଡାକନ୍ତି ମୋତେ, ଦାଦା ଆପଣ ଏଠି କରୁଛନ୍ତି ଆଉ ଟିକେ ଇଏ କରୁନାହାନ୍ତି, ଛୋଟିଆ ଛୋଟିଆ ଭିଡ଼ିଓ କରିକି ପକାଉନାହାନ୍ତି, ଛୋଟିଆ ଛୋଟିଆ ଭିଡ଼ିଓ ଠାକୁରଙ୍କ ବିଷୟରେ କହିକିରି ଛୋଟିଆ ଛୋଟିଆ ଭିଡ଼ିଓ। ସେ ମୋର ଷ୍ଟାର୍ଟ। ତାପରେ ଯେତେବେଳେ ବଢ଼ିଲେ, ଭ୍ୟୁଅର୍ସ ବଢ଼ିଲେ, ତାପରେ ମୁଁ ଲାଇଭ୍କି ଆସିଲି। ଲାଇଭ୍ ଜାଣିନଥିଲି କ'ଣ ଲାଇଭ୍ଟା। ପଛରେ ମୁଁ କ୍ଲିକ୍ କରୁ କରୁ ମାରିଦେଲି ଲାଇଭ୍। ମୁଁ କଥା କହୁଛି, ଲୋକମାନେ ମୋତେ ଦେଖୁଛନ୍ତି। ତାପରେ ମୁଁ ଲାଇଭ୍କି ଆସିଲି।
ଆଚ୍ଛା ଆଚ୍ଛା
2 ବର୍ଷ ପାଇଁ ଧୀରେ ଧୀରେ ଏସବୁ ବ୍ୟବସ୍ଥା। ଆଉ ତେଣୁ ଇଏ ତାପରେ ଇଏ ଅନେକ ଲୋକ ଏମିତି ଅଛନ୍ତି, ଦୀପାଳୀ ଭଳିଆ ଅନେକ ଲୋକ ଧୀରେ ଧୀରେ ଯୋଡ଼ି ହେଲା ପରେ ସମ୍ପର୍କ ବଢ଼ିଲା ଆସ୍ତେ ଆସ୍ତେ। ଆଉ ବିଭିନ୍ନ ଜାଗାକୁ ଡାକନ୍ତି ତାଙ୍କ ଘରକୁ। ଏଠି ଗୀତା ଘରକୁ ଆସିଥିଲି ପଟିଆ।
ଆଜି ମୁଁ ନେଇଥିଲେ।
ହଁ, ଇନଫୋସିଟି ରୋଡ଼ ତାର ତା ହୋଟେଲ ଅଛି।
ସେଇ ଝିଅ ସେଇ ଆମ ଝିଅ ପଢୁଛି ସାନ।
ହଁ, ଆଉ ଏମିତି ଚାଲିଛି ଆଉ।
ନାଇଁ, ଆପଣ ଯେ ଫେସବୁକରେ ଲାଇଭରେ ଆସିଲେ, ସବୁ କଲେ, ଠିକ ଅଛି, କିନ୍ତୁ ପ୍ରତି ଘରେ ଯାଇକି ମିଶିବା ପେସେଣ୍ଟ ବି ଦରକାର ନାଇଁ?
ନାଇଁ, ପ୍ରତ୍ୟେକ ଘରକୁ ତ ଯାଇ ହେଉନି, ଯେତେ ଡାକୁଛନ୍ତି ଦୂର ଦୂରାନ୍ତରେ। ଏ ଶୁଣନ୍ତୁ, ମୁଁ ଆପଣଙ୍କ ପାଖକୁ ଆସିବାର କାରଣ ହେଉଛି ମୋ ଝିଅ ଭୁବନେଶ୍ୱରରେ ଅଛି, ଭୁବନେଶ୍ୱର ଆସିଲେ ମୁଁ ଆସିପାରୁଛି।
ଝିଅ ଘରେ ଏଇଠି ଥିଲା।
ଏ 10-20 କିଲୋମିଟର ଭିତରେ ପଳେଇ ଆସିଲି, ବୁଲିବାଲି ଗଲି। ଆଉ ତାର ବଲାଙ୍ଗୀର ବାଲା ଡାକୁଛନ୍ତି ଆସନ୍ତୁ, ବୁଢ଼ିଆ ବୋଲି ଅଛି ବଲାଙ୍ଗୀର ମଉସା ଆସନ୍ତୁ, ସମ୍ବଲପୁର ବାଲା ମମତା ଡାକୁଛି ଆସନ୍ତୁ। ଏଇଟା ପସିବୁଲ୍ ନୁହେଁ, ଏଟା କେବେ ଯିବାଟା।
2 ଦିନ ଲାଗିବ।
ନା, ଏଇଟା କ'ଣ ସମ୍ଭବ କେବେ? ତାପରେ ମୋ ଏଜ୍ ପରମିଟ୍ କରିବନି କେବେ ମୁଁ ଯାଇକିରି ସେଠି ଯାଇ ପହଞ୍ଚି ତାଙ୍କ ଘରେ ରହିବି କି କ'ଣ କରିବି, ବୁଲିବାଲି ଏଠି ଆଉ।
ସେତେ ଦୂରିଆ ଯାଇକି।
ଏତେ ଆକ୍ଟିଭ ଅଛନ୍ତି, ସେଥିପାଇଁ ଡାଇବେଟିସ୍ ରହିକି ବି ଭଲ।
ଖୁସି କଥା ଏଗୁଡ଼ାକ।
ବା?
ଆପଣ ଡିଫେନ୍ସରେ ଜବ୍ କରୁଥିଲେ?
ଆଜ୍ଞା।
ଇଏ ଦେଖନ୍ତୁ ବନ୍ଧୁମାନେ, ଦୀପାଳୀ ଅଧିକାରୀ ମୋର ଫଲୋଅର୍ସ। ତାର ରିକ୍ୱେଷ୍ଟରେ ମୁଁ ଏଠି ଆସି ତା ଘରେ ଆଜି ଆସି ପହଞ୍ଚି। ଆଉ ତାପରେ ତା ଝିଅ, କ'ଣ ନାଁ କହ?
ଅଙ୍କିତା।
ଏଁ?
ଅଙ୍କିତା।
ଅଙ୍କିତା ଅଧିକାରୀ। ସାର୍, ଆପଣଙ୍କ ନାଁ କୁହନ୍ତୁ।
ଧନଞ୍ଜୟ ଅଧିକାରୀ।
ଧନଞ୍ଜୟ ଅଧିକାରୀ। ନିଜର ନେଟିଭ୍ ପ୍ଲେସ୍ କୋଉଠି?
ବାଲିଆପାଳ, ବାଲେଶ୍ୱର।
ବାଲିଆପାଳ, ବାଲେଶ୍ୱର। ଆଚ୍ଛା, ତେଣୁ ଆପଣ ଆଗରୁ ଡିଫେନ୍ସରେ?
ଡିଫେନ୍ସରେ 32 ବର୍ଷ ଚାକିରି କରି ଆସିଛି। ବିହାର।
କୋଉଥିରେ? ଡିଫେନ୍ସ ମାନେ ତ ତିନିଟା ଡିପାର୍ଟମେଣ୍ଟ।
ନା, ବିହାର ରେଜିମେଣ୍ଟରେ।
ମାନେ ଆପଣଙ୍କର ସ୍ଥଳ ସେନା ଯୋଉଟା?
ହଁ।
ଆଚ୍ଛା, ମିଲିଟାରୀରେ?
ହୁଁ, ସେ ଆର୍ମିରେ।
ଆର୍ମି ମାନେ ଆମର ଯୋଉ ତିନିଟା ନାଭାଲ, ଗୋଟେ ଆର୍ମି।
ଆର୍ମିରେ।
Army, navy and air force. ଆପଣ ଆର୍ମିରେ?
ବିହାର ରେଜିମେଣ୍ଟରେ।
ବିହାର ରେଜିମେଣ୍ଟରେ କୋଉ କୋଉ ଜାଗା ସବୁ ବୁଲୁଛନ୍ତି?
ଫାଷ୍ଟ ଅଲ୍ ଇଣ୍ଡିଆରେ ଦେଖିବାକୁ ଗଲେ ମୁଁ ପ୍ରଥମ ତ ଯାଇଥିଲି ଏଠକୁ ମଣିପୁର, ଇମ୍ଫାଲ।
ଅଲ୍ ଇଣ୍ଡିଆରେ?
ଇମ୍ଫାଲ ଫାଷ୍ଟ ପୋଷ୍ଟିଂ ମୋର।
ଆଜ୍ଞା, କେତେ କେଉଁ ମସିହାରେ?
89ରେ। 89ରେ। ତାପରେ ରିଟର୍ନ ହେଲି ଏଠି ଫିରୋଜପୁର। ଫିରୋଜପୁର ସେଠି କିଛି ଦିନ ରହିଲା ପରେ ମୁଁ ସେଇଠୁ ଗଲି ବିହାର ଦାନାପୁର। ଦାନାପୁର ସେ କିଛି ଦିନ ରହିଲା ପରେ ଯାଇଥିଲି ଫରେନ୍ ସିଲେକ୍ସନ୍ ପାଇଁ ଭୁଟାନ। ସେଠୁ ମୋର ସିଲେକ୍ସନ୍ ହେଲା, ମୁଁ ପଳେଇଲି ଭୁଟାନ। ସେଠି 2 ବର୍ଷ ରହିଲି। 2 ବର୍ଷ ଆସିଲା ପରେ ଲେ
Selection ମାନେ ସେମ୍ ଡିପାର୍ଟମେଣ୍ଟରେ, ସେଇ ଡିପାର୍ଟମେଣ୍ଟ ନା ପୁଣି ଚେଞ୍ଜ କଲେ?
ନାଇଁ, ଡିପାର୍ଟମେଣ୍ଟ ସେମ୍। ହଁ, ଡିପାର୍ଟମେଣ୍ଟ କେବେ ଚେଞ୍ଜ ହଏନି।
ଆପଣ ତ central government job, all India ଲେବୁଲରେ ଆପଣ ଯୋଉଠିକି ଯାଇପାରିବେ,
ଅଲ୍ ଇଣ୍ଡିଆ ଲେବୁଲରେ ଆମେ ଡେପୁଟେସନରେ ଯାଇଥିଲୁ। ହଁ, ତାପରେ ସେଠୁ ଫେରିଲା ପରେ ଲେ ଲଦାଖ ଯାଇଥିଲି।
କୋଉଠି?
ଲେ ଲଦାଖ।
ଲୈଲାଧର।
ଲେ ଲଦାଖ।
କାଶ୍ମୀର।
କାଶ୍ମୀର ଲେ ଲଦାଖ।
ଲେ ଲଦାଖ ଅଛି।
ହଁ, ଲଦାଖ ଯୋଉଟା କହନ୍ତି। ସେଟା ଲେହ ଲଦାଖ ନା ଲଦାଖ କହନ୍ତି? ଲଦାଖ।
ଲେହ ଗୋଟେ ଜାଗା, ଲଦାଖ ଗୋଟେ।
ଲେହ ଗୋଟେ ଜାଗା, ଲଦାଖ ଗୋଟେ ଜାଗା।
ଲେହ ହଉଛି ଏୟାରପୋର୍ଟ। ଲଦାଖଟା ତ ତା ମାର୍କେଟଟା।
ଆଚ୍ଛା।
କିଏ ଦେଖି।
ଆଚ୍ଛା, ଆପଣ ଯେ ଜବ୍ କରୁଥିବା ସମୟରେ ଏମାନେ ସବୁ ଆଉ ଏଠି?
ନାଇଁ।
ଆଉ?
ଆମେ ଗାଁରେ ଥିଲୁ।
ସାର୍, ଗାଁଟା ନାଁ ଟିକେ ପଚାରୁଥିଲି।
ବାଲେଶ୍ୱରରେ।
ନାଇଁ, ମୋ ଶାଶୁଘର ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାଲିଆପାଳ। କିନ୍ତୁ ମୁଁ ଇଏ ବାବୁ
ପାଟକୁରା ମଦନା।
ମଦନା।
ମଦନା ନୈତପୁର।
ହଁ, ନୈଦପୁର, ପାଟକୁରା ମଦନା ନୈଦପୁର।
ହଁ।
ଆମ ଘର ପାଖରୁ 17 କିଲୋମିଟର, 17 କିଲୋମିଟର ଓନ୍ଲି।
ଆପଣଙ୍କ ଘରଟା କୋଉଠି?
ବସପୁର ଲକ୍ ପାଖରେ ନରିଲୋ, ସେ ଜାଣିଥିବେ, ବସପୁର ଲକ୍ ପାଖରେ ନରିଲୋ।
ଭଜପୁର?
ବସପୁର, ବସପୁର, ବସପୁର।
ବସପୁର।
ନରିଲୋ।
ଲକ୍ଷୀ।
ନରିଲୋ, ନରିଲୋ, ନରିଲୋ।
ନରିଲୋ, ନରିଲୋରେ। 17 କିଲୋମିଟର ଆପଣଙ୍କର।
17, ଓନ୍ଲି 17।
ହଁ, ଓନ୍ଲି 17 କିଲୋମିଟର।
ମୋ ମିସେସ୍ ଚାକିରି କରୁଥିଲା ପାଟକୁରାରେ, ପାଟକୁରା ପିଏସସିରେ।
17 କିଲୋମିଟର ଆପଣଙ୍କ ଘରଠୁ।
ତାଙ୍କ ଘର ପାଖାପାଖି ପାଟକୁରା ପିଏସସି, ମୁଁ ତାଙ୍କୁ ନେଇକିରି ଯାଉଥିଲି। 15ରୁ 19 ପର୍ଯ୍ୟନ୍ତ ମୁଁ ସେଠି ଯିବା ଆସିବା କରିଛି। ପାଟକୁରା ପାଖ ଆମ।
ନାଇଁ, ମୁଁ ଇଏ ସର୍ଭିସ କରୁଥିଲି, ମୁଁ ପିଲାଙ୍କ ପାଠ ପାଇଁ ଗାଁରେ ରହୁଥିଲି, ମାନେ ଆମ ଇଏରେ। ମୋ ବାପା ଖଣ୍ଡେ ମୋତେ ଜାଗା ଦେଲେ, ମୁଁ ସେଠୁ ଘର କରି।
କୋଉଠି?
ସେଟା ଆମର ବାରିପଦାରୁ 40 କିଲୋମିଟର ଦୂର।
ଆଚ୍ଛା।
ସେଠୁ ମୁଁ ଘରକୁ, ମୋ ଝିଅମାନେ ସାନ ଥିଲେ। ତାପରେ ଇଏ କଲିକତା ଆସିଲେ ପୋଷ୍ଟିଂ, ମୁଁ ଗଲିନି, କାରଣ ମୋ ଝିଅ ମେଟ୍ରିକ କରିବ। ତାପରେ ଆମେ 13 ମସିହାରେ ଭୁବନେଶ୍ୱର ସିଫ୍ଟ କରିଗଲୁ। 13 ମସିହାରେ ଯେମିତି ସିଫ୍ଟ କରିଗଲୁ, ୟାଙ୍କର ଜଣେ ସାଙ୍ଗ ବାରିକ ସାର୍ ଅଛନ୍ତି ଡିଫେନ୍ସର, ତାଙ୍କ ସ୍ପର୍ଶରେ ଆସିଲାକୁ ସିଏ ଘର କିଣିଲେ। କହିଲେ, ଅଧିକାରୀ ବାବୁ, ଆମେ ବି କିଣିବା ଚାଲୁ, ଝିଅମାନେ ପଢ଼ିବେ, ଇଏ କରିବେ। ତାପରେ ହେଇଗଲା ଠାକୁରଙ୍କ ଦୟାରୁ, ଆଉ ତାଙ୍କର ସିଏ ବି।
ବୁଲିବା ଭିତରେ କାଶ୍ମୀର ମୋର 17 ବର୍ଷ ଚାକିରି। ଆଉ ସେଠି ଲେ ଲଦାଖ ପରେ କାଶ୍ମୀର ଫେରିଲେ ଲକ୍ଷ୍ନୌ, ତାପରେ
କଙ୍ଗୋ ଗଲେ ତ?
South Africa, Congo.
South Africa?
ହଁ।
ମାନେ ଆମ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଜବରେ ସେଠିକି ଯାଇଥିଲେ?
ହୁଁ।
South Africa?
ହୁଁ।
ଆଚ୍ଛା।
ସେ ପିସ୍ କିପିଂ ଫୋର୍ସ ସେଟା କହୁଛନ୍ତି। ଯେଉଁଠି ଚାଲିଛି, ମାନେ ସେଟା ପିସ୍
ପିସ୍ କିପିଂ ମାନେ ଶାନ୍ତି ରକ୍ଷା କରିବା ଲାଗି।
ଶାନ୍ତି ରକ୍ଷା ବାହିନୀ ସେଟା। ଆଉ ସେଟା ଡେପୁଟେସନରେ ଇଣ୍ଡିଆ ଦଉଛି ନା,
ଯୋଉ ରେଜିମେଣ୍ଟ ସବୁ ଅଛି ବିଭିନ୍ନ ଦେଶରେ, ଆମ ଦେଶ ସୈନ୍ୟମାନେ ରହିପାରିବେ, ତାଙ୍କର ଆସି ରହିପାରିବେ, ଏମିତି ଏଇ ବାବଦରେ।
ସେଟା ମନୁସ୍କୋ କହୁଛନ୍ତି। ମନସ୍କୋ ସେଟାକୁ କହୁଛନ୍ତି, ଆଉ ଭୁଟାନଟାକୁ କହୁଛନ୍ତି ସେଟା ଇମ୍ପ୍ରାଟ। କାମ ହେଇଗଲା?
ମୁଁ ଟିକେ
ହଁ, ବଢ଼ିଆ କରିଛ।
କିଛି ତ ସୁଗର ଫ୍ରି ମାନେ ତ କିଛି ନାହିଁ ପର୍ସନାଲ।
ଆଁ?
ଆପଣ ଏଟା ବି ଖାଉ, ଏଟା ଆମର କ୍ୟାଣ୍ଟିନରୁ ଆଣିଛୁ।
ଏଟା କ'ଣ?
ଏଟା ପିସ୍ତାଟା ନାଇଁ?
ପିସ୍ତା।
କ'ଣ କହୁଥିଲେ ଯେ ନଗିବେନି ବୋଲି?
ଏ କ୍ୟାଣ୍ଟିନରୁ ମୁଁ ଆଣୁଛି, ମୁଁ ନିଜେ ଖାଉଛି ତ। ଆମେ କିଣି ଆଣୁଛୁ କ୍ୟାଣ୍ଟିନ, ଆଉ ବାହାରୁ
ବୁଝିପାରିଲିନି, ମାନେ ସେ ଟିଣଟା ନଗିବା ପାଇଁ ମନା କରୁଛନ୍ତି ନା କ'ଣ? ହଁ, ତ କହିଲେ ସେଠି ଏଠୁ ପାଣି ପଡୁନି, ତୁମର ପାଣି ପଡୁଛି ସେପଟରୁ।
ସାର୍ ଖାଇବେନି?
ତାଙ୍କ ପାଇଁ ଅଛି।
ମୁଁ କ'ଣ ଏତେ ଖାଇପାରିବି? ମୁଁ ଏତେ ଖାଇବି।
ଆପଣ ଏଇଟା ଖାଉ ଆଉ।
ହଁ, ଠିକ କରିଛ, ଠିକ କରିଛ।
ମୁଁ ରଖିଦିଏ।
ନାଇଁ, ବାରଣ୍ଡାରୁ ତ ପାଣି ପଡ଼ିବନି ନା, ସେ ବାହାର ପଟରୁ ପାଣି ଆଇବ। ହୁଁ, ଠିକ ଅଛି। ନା, ଠିକ ଅଛି, ଠିକ ଅଛି।
କାଲି ଦେଖେଇବେ ହସ୍ପିଟାଲ।
କାଲି ତାର ଡକ୍ଟରଙ୍କ ବାରି ଅଛି, ରଶ୍ମି ରଞ୍ଜନ ମହାନ୍ତି, ମେଡ଼ିସିନ। ସେ ତା ପାଇଁ ଟ୍ରିଟମେଣ୍ଟ ହେଉଛି, ହେଲେ ରହିପାରୁନି ସେ, ଚିକିତ୍ସା ରହୁନି।
ନା, ଆପଣ ସମରେ ଦେଖୁଛନ୍ତି ଯେ, ସମରେ ଦେଖୁଛନ୍ତି ଯେ।
କିଏ?
ଆପଣ ମାଉସୀ।
ଏମ୍ସରେ ନା।
ଆଚ୍ଛା, ଏମ୍ସରେ ଦେଖୁଛନ୍ତି।
ବଢ଼ିଆ ଡକ୍ଟରଟି, ଭଲ ଡକ୍ଟର ସେ।
Medicine department.
ହୁଁ, ମେଡ଼ିସିନ, ଇନ୍ସୁଲିନ୍ ନେଉଛି, ମେଡ଼ିସିନ ଖାଉଛି, ହେଲେ ସେ ଚାଲିଛନ୍ତି।
ବୟସ କେତେ ହେଲାଣି କି?
ତାକୁ 62 ହେଲାଣି।
ହଁ, ବେଶୀ ହେଇନି।
ନା।
ବେଶୀ ହେଇନି କ'ଣ କି, ସିଏ ନା ଆକ୍ଚୁଆଲି ଚାକିରି
ଲେଥାର୍ଜିକ୍ ବଡି ଟିକେ।
ନାଇଁ, ବେଶୀ
ମୁଭମେଣ୍ଟ ଯଦି କରନ୍ତା, ଚଲାବୁଲା କରନ୍ତା, ମୁଭମେଣ୍ଟ ଜିରୋ।
ଆମେ ତ କରୁଥିଲୁ, ମୁଁ ତ ଏବେ କରିପାରୁନି ଆଗ। ମୁଁ ତ ଏବେ ଦି କାନ୍ଧ ବଥା, ମୁଁ ପଡ଼ିଗଲି ବି ପରଦିନ ପୂଜା କରିକି ତୁଳସୀରେ ବେଲପତ୍ର ପାଣି ଦେଇକି ଆସୁଥିଲି, ପଡ଼ିଗଲି, ପୁରା ହାତ ପୁରା ଏତେ ବଡ଼ ଫୁଲି ଯାଇଥିଲା, ବହୁତ କଷ୍ଟରେ।
ଆଉ ଇଏ ଝିଅ ଆଉ
ବଡ଼ ଝିଅକୁ ବାହା ଦେଇ ଦେଇଛି ବାଲେଶ୍ୱରରେ ତାଙ୍କ ଶାଶୁଘର। ଜୁଇଁ ମୋର ବରୀରେ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରନ୍ତି।
ବରି?
ବରୀ, ଯାଜପୁର।
ହୁଁ, ବରି ମୁଁ ଜାଣିଛି।
ହଁ।
SBIରେ ଅଛନ୍ତି।
ଜୁଇଁ ଆମର ଝିଅ ITରେ ସର୍ଭିସ କରୁଛି ରସୁଲଗଡ଼ ପାଖରେ।
ଆଚ୍ଛା।
ହଁ, ଏଇଠି ରହୁଛି ଆଉ।
ଏଇଠି ରହୁଛି?
ହଁ, ଏଇଠି ରହୁଛି, ଯିବା
ମଝିରେ ମଝିରେ ଯିବା ଆସିବା କରେ ଆଉ। ତାର ଛୁଟି ମିଳିଲେ ସେ ଜୁଇଁ ବି ଆସନ୍ତି, ନହେଲେ ତିନି ଜାଗା ହେଇଯାଉଛି ନା, ବେଳେ ଏଠିକି ଆଉଛନ୍ତି, ବେଳେ ବରୀ ଯାଉଛନ୍ତି, ବେଳେ ଗାଁକୁ ବାଲେଶ୍ୱର।
ହୁଁ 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 ହୁଁ
ବାଲେଶ୍ୱର ଟାଉନ ଉପରେ ଘର।
ତାଙ୍କର ଗୋଟେ ପୁଅ ନା, ମୋ ବାପା ମାଙ୍କୁ ବି ଦେଖୁଛନ୍ତି।
ହୁଁ ହୁଁ
ଆମ ତରଫରୁ କିଛି ଇଏ ନାହିଁ, ତମେ ଯାଅ, ଆମକୁ ଇଏ ନ କର, କିନ୍ତୁ ତମେ ଯାଅ ସେଠି ଇଏ ନା।
ବାପା ମାଙ୍କୁ ତ ଦେଖିବାକୁ ପଡ଼ିବ, ଆଉ କିଏ ଦେଖିବ?
ବାପା ମାଙ୍କୁ ଦେଖ, ଇଏ ଆମ ବାବୁ କୁହନ୍ତି ଆଗ ବାପା ମା ପରେ ଆମେ, ଆଉ ବାପା ମାଙ୍କୁ ଦେଖ। ସେଥିପାଇଁ ସେ ଜୁଇଁ, ସେ ଜୁଇଁକୁ ଫଟୋ ଦେଖେଇଲନି, ରିଙ୍କୁର ଫଟୋ ଦେଖେଇଲନି ବରିରେ।
MBA କୋଉଥିରେ କରୁଛୁ?
Finance. Marketing.
Finance marketing. ମୋ ସେ ସାନ ଝିଅ ଟିକେ ଆପେକ୍ସରେ କରୁଥିଲା। MBA କରୁଥିଲା, MBA complete କରିଛି, ତାପରେ ବାହାଘର ହେଇଗଲା, ଗଲା ଆଉ।
ହଁ, ଏବେ ମାନେ ବାହାଘର ପରେ ଇଏ ବହୁତ ପ୍ରୋବ୍ଲେମ୍ ନା, ଏବେ ପଢୁଛନ୍ତି। ଆମର ବଡ଼ ଝିଅଟା ସର୍ଭିସ ତାର ପ୍ରଥମ ପାଠ ସରିଲା ବେଳକୁ ସେ ଆରମ୍ଭ କରିସାରିଲାଣି ଜବ୍। ସିଏ ବହୁତ ଆକ୍ଟିଭ। ୟାକୁ ବି କହୁଛି, ତୁ ନିଜ ଗୋଡ଼ରେ ଠିଆ ହ, ତାପରେ ବାହାଘର ତ ପଛରେ, ତୁ ନିଜ ଗୋଡ଼ରେ ଠିଆ ହ। ଆପଣଙ୍କର ଦି ଝିଅ, ମୋର ବି ଦି ଝିଅ। ପ୍ରାୟ ଅଧିକାଂଶ ଲୋକକୁ ଯେତେ ଦେଖୁଛି ଭଲ ଲୋକ, ସମସ୍ତଙ୍କର ଝିଅ ହିଁ।
ଯାହା ଠାକୁରଙ୍କର ଇଚ୍ଛା, ଆମେ କ'ଣ କରିପାରିବା?
ତାପରେ ଆଉ ଆସିଲେ ବହୁତ ଭଲ ଲାଗିଲା। ମଉସାଙ୍କୁ ଉପରେ ଦେଖେଇ ଦିଅ। ମୁଁ ଟିକେ ଚାଷୀ ପ୍ରିୟ ଲୋକ, ମତେ ଟିକେ ଗଛପତ୍ର ଲଗେଇବା ଏବଂ ଗାର୍ଡେନିଂ କରିବା ମୋର।
ସେତେ ଉପରକୁ ଆଉ ଚଢ଼ିବେ ଏବେ?
ଗଛ ଫଛ ଲଗେଇଛି ସବୁ।
ହଁ, ରାତିରେ ଭଲ ଲାଗିବ।
ଏତେ ଉପରେ କେ ଚଢ଼େନି।
ବୁଝିଲେ, ଆସିଛନ୍ତି ଏତେ ଦୂର।
ନାଇଁ, ତାଙ୍କ ଇଚ୍ଛା, ମୋର କିଛି କହିବାର ନାହିଁ।
ଯିବା ଟିକେ ଦେଖିଦେବା।
ହଁ। ମୁଁ କାଜୁଟା ଖାଅ।
ଆଉ ଖାଇବିନି।
କାଜୁ ଖାଇବେନି? ପିସ୍ତା।
ଏବେ ଛୁଆ।
ଆଜ୍ଞା।
ସେ ଫଟୋଟା ଦେଖିଲୁ ତ ଜୁଇର, ସେ ଜିଜୁର।
ଯାହା ହଉ, ଭଲ ଲାଗିଲା। ଆଉ ଯୋଉ କ'ଣ କରୁଛନ୍ତି, ଆମର ସବୁ ଗେଟ୍ ଟୁଗେଦର କରୁଛନ୍ତି।
କେଇଠି କରିବେ?
ଆମ ଗାଁରେ।
ଗାଁରେ।
ଡିସେମ୍ବର 29 ସଣ୍ଡେ ଯିବେ, ତାପରେ ବଳଦେବଜୀ ଦର୍ଶନ କରିକି ଆସିବେ, ପଳେଇ ଆସିବେ।
ଡିସେମ୍ବର 29ରେ?
ସଣ୍ଡେ।
କୋରାପୁଟ ଯିବା ପ୍ରୋଗ୍ରାମ କରୁଛନ୍ତି। କୋରାପୁଟ ଯିବା ପ୍ରୋଗ୍ରାମ।
ହଉ, ଦେଖିବା, ଦେଖି ସବୁ।
ଦେଖିବେ। ସେ ଝିଅ କହୁଛନ୍ତି ଯେ ଆମେ ସିଆଡ଼େ ଯିବୁ ଡିସେମ୍ବର।
ବୁଲିବାକୁ?
ହଁ, କୋରାପୁଟ।
ଓ, କୋରାପୁଟ।
ସିଙ୍ଗଲ ଫଟୋ ଗୋଟେ ବାହାର କର।
ଯାଇଥିଲୁ କଲିକତା। ଆମେ ତ ଡିଫେନ୍ସରେ ରହୁଥିଲୁ, ଆମ ଗେଷ୍ଟ ରୁମ୍ ସେମିତି ରହିକି 2-3 ଦିନ ହେଇକି ଝିଅ ଝିଅ ନେଇକି ବୁଲି।
ଦେଖନ୍ତୁ, ଯଦି ସମୟ ହବ, ଯଦି ନ ଯାଇଥିବେ।
ହଁ।
ଆଚ୍ଛା।
ମୁଇଁ କେମିତି କୁହନ୍ତୁ?
ସ୍ମାର୍ଟ ପୁରା। ଆଜିକାଲି ପିଲା ସବୁ ସ୍ମାର୍ଟ ନା ଆଉ।
କିନ୍ତୁ ତାଙ୍କର ରାଜ ଝିଅ ହଉଛି ମେଷ ରାଶି, ଦୁଇ ହଉଛି ସିଂହ ରାଶି।
କିଏ ହେଲା?
ଭଲ ଟାଉନ ଉପରେ ଘର, କିନ୍ତୁ ଝିଅକୁ ଭଲ, ଝିଅଠୁ ବି ବହୁତ ଭଲ ପାଆନ୍ତି।
ହଁ, କିଏ ହେଲା?
Free। ଆମେ ଜାଣିଥିଲୁ ଏମିତି କରିବେ, ଗୋଟେ ଗୋଟେ ଅଛନ୍ତି ନା ସବୁ।
ଠିକ ଅଛି।
ନାଇଁ, ସିଏ ଯାହା କରୁଛି କରୁ, ତା ଶ୍ୱଶୁର ପୁରା ଫ୍ରି ଦେଇ ଦେଇଛନ୍ତି। ସେଥିପାଇଁ ସେ ଏଠି ରହିକି ସର୍ଭିସ କରୁଛି ନା। ଶ୍ୱଶୁର ଶାଶୁ ନ ଦେଇଥିଲେ। ତେଣୁ ଆମେ ତାଙ୍କ ତରଫରୁ କିଛି ନ ଯାଉ ଇଏ କର ଆମେ ତୁମେ।
ଚା ପିଇବା କି?
ନା।
ହଁ।
ଚା ପିଇବେନି?
ନା, ମୁଁ ଚା ପିଇ ଦେଇଛି ଏଠି, ଆଉ ଚା ନା, ଚା ପିଇଛି, ପିଇବିନି।
ନା, ପିଅନ୍ତି ତ।
ବନେଇବୁ ନା।
ପିଇ ନା, ପିଇ ଦେଇ ପଳେଇ ଆସିଛି, ଆଉ ପିଇବିନି। ନାଇଁ।
କ୍ଷୀରରେ ଏତିକି ଟିକେ।
ଆଉ ଦି ଜାଗା ଯିବି।
ଯିବେ?
ସେଠି ହଁ, ଦି ଜାଗା ଯିବି। ସେଠି କିଛି ନା କିଛି ମୋତେ ଚା କି ଅମୁକ ଧମକ ଟିକେ ସ୍ନାକ୍ ନେବାକୁ ପଡ଼ିବ। ତାପରେ ମୁଁ ଉଠିଲା ବେଳକୁ 4ଟା ବେଳକୁ ଆଜି ଦେହଟା କେମିତି ଲାଗିଲା, ବିନ୍ଧା ବିନ୍ଧା ଲାଗିଲା, ଥଣ୍ଡା ଥଣ୍ଡା ଲାଗିଲା।
ଆସିଲେ ବି।
ମୁଁ ଭାବିଲି ଯିବି ନା ଯିବିନି, ପ୍ୟାଣ୍ଟ ପିନ୍ଧି ବସିଲି। ସେ ନାତି ଟ୍ୟୁସନ୍ ହେଉଥିଲା, କହିଲା, "ଅଜା, ମୁଁ ଯିବି।" ମୁଁ କହିଲି, "ତୁ ଆସିଲେ ରାତି 9:30 ହେବ, ତୁ ଆଉ ପାଠ କରିପାରିବୁନୁ।"
ଆଣିଲେନି।
ଚାହୁଁଥିଲା ଆସିବାକୁ।
ଆଣିଲେନି।
ମୁଁ ଦୁଇ ଜାଗା ଆଉ ଯିବି, ବୁଲୁ ଯାଇ ଯାଇ 9ଟା, 9:30, 10ଟା ହେଇଯିବ। ପାଠ ଫାଠ ତାର ଅଛି ପଢ଼ା, ମୁଁ ସେଇଟା ଆଣିଲିନି।
ସେ ଝିଅ ଉଠିଲା, ମୁଁ ତାକୁ କହିଲି ଟିକେ ଚା କରିଦେ। ସେ ଚା ଟିକେ କରିଦେଲା, ମୁଁ ପିଇ ଦେଇକି 4:30ରେ ବାହାରିଲି, ନହେଲେ ମୁଁ 4ରେ ବାହାରିବା କଥା।
ନା, ଝିଅ ଆଉ ପୁଅକୁ କହିବେ ଆସିକି ବୁଲିବା ପାଇଁ ଆମ ଘରକୁ।
କୋଉଠି ସେ ଆସିପାରୁଛି?
ନା, ଲିଙ୍କ ରହିଲେ ଗୋଟେ ସ୍ନେହର।
ହଉ। ଯିବା ଟିକେ ଦେଖିବା କ'ଣ କ'ଣ ଲଗେଇଛନ୍ତି କୋଉଠି ଗଛ ଫଛ। ଚାଲନ୍ତୁ, ଟିକେ ଟିକେ କରିବା, ଭିଡ଼ିଓ ଟିକେ କରିବା ତାର କ'ଣ ସବୁ ଲଗେଇଛନ୍ତି, ଲୋକ ଟିକେ ଦେଖନ୍ତୁ, ଜାଣନ୍ତୁ। ଦୀପାଳୀ ଅଧିକାରୀର ଦେଖନ୍ତୁ, ଛାତ ଉପରେ ତାର କେତେ ସୁନ୍ଦର ଭାବରେ ସବୁ ପ୍ଲାଣ୍ଟେସନ୍ କରିଛନ୍ତି। ତାଙ୍କର ବାବୁ ଠିଆ ହେଇଛନ୍ତି। ହେଇ ଏ ମା, ଟିକେ ଆଡ଼କୁ କହିଲୁ ତ, ସେ ଠିଆ ଯା, ମଝିରେ ଠିଆ ଯା, ଖାଲି ମୁହଁ ଦେଖା। ଏ ତ ଝିଅ ଦୀପାଳୀ ଅଧିକାରୀ ଆଉ ତାଙ୍କ ବାବୁ ଠିଆ ହେଇଛନ୍ତି, ଏକ୍ସ ମିଲିଟାରୀ ମ୍ୟାନ୍ ଆଉ ତାଙ୍କ ଝିଅ। ହେଇ ଝିଅଟି, ସୁନା ଝିଅଟି MBA କରୁଛି। ଯୋଡ଼ିଏ ଝିଅ, ଗୋଟେ ମ୍ୟାରେଡ଼ ଅଲରେଡ଼ି ଗୋଟିଏ, ଆଉ ଗୋଟେ ତାଙ୍କର MBA କରୁଛି। ତାଙ୍କ ଛାତ ଉପରେ ଆଜି ଆସି ବୁଲୁଛୁ। ତାଙ୍କର ବିଭିନ୍ନ କିସମର ଫୁଲ ଗଛ।
ବାଇଗଣ, ବାଇଗଣ।
ବାଇଗଣ, ବାଇଗଣ ଲାଗିଛି ସବୁ। ବାଇଗଣ ଲଗେଇଛନ୍ତି, ଫଳୁଛି ନା ଖାଲି ଲଗେଇଛନ୍ତି?
ଆଜ୍ଞା।
ଆରେ ବା!
କିଣୁନୁ।
ଆରେ ବାବାରେ!
ବାଇଗଣ କାଲି ନେଇଛି ପୁରା।
ଏଇ ବାଇଗଣ ଗଛ। ଦୀପାଳୀ ଅଧିକାରୀର ଚାଷ ବି ଚଲେଇଛି, ବାଇଗଣ ଚଲେଇଛି। ଏ ଫୁଲ ଗଛ ବଢ଼ିଆ ସଉକ।
ଏଠୁ ବାଇଗଣ ଗଛ ବି ଲଗେଇଛି ମୁଁ। ଏଠୁ ବହୁତ ବାଇଗଣ ଖାଉଛି।
ଆଚ୍ଛା, ଆରେ ବାহ!
ସବୁ ଆଜି।
ଭେରି ଗୁଡ୍। ଆରେ ବାহ, ଦେଖ, ଛାତ ଉପରେ ଫୁଲ ଗଛ ସହିତ ବାଇଗଣ ଗଛ।
ସଜନା ଗଛ।
ସଜନା ଗଛ, ହଁ? ସଜନା ଗଛ ବି ଲାଗିଛି। ବଢ଼ିଆ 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 ବଢ଼ିଆ। ପୁରା ପୁରା ଫାର୍ମ କରିଦେଇଛନ୍ତି ତାଙ୍କର ଏଠି।
ଝିଅମାନେ ମତେ ରାଗ।
ଆଖୁ, କଦଳୀ।
ଆଖୁ କଦଳୀ ବି ଖାଇସାରିଲିଣି।
ଏଇ।
ଏଟା ଆମ୍ବ ଗଛ।
ଏଟା କୁନ୍ଦୁରି ଗଛ, ଏଟା ଆମ୍ବ ଗଛ, ଆମ୍ବ ଫଳୁଥିଲା ଏଥିରେ।
ଏଇ ଆମ୍ବ ଗଛ, ଆଖୁ ଗଛ।
ବଡ଼ ବଡ଼
ଏଇଟା କ'ଣ କଲରା ନା କ'ଣ?
କୁନ୍ଦୁରି।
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 ଆଚ୍ଛା, ଫଳିଥିଲା?
ହଁ, ଆଜି ନେଇଛି ପୁରା।
କୁନ୍ଦୁରି ଗଛ ଏଇଟା।
ପଦ୍ମ।
ଆଚ୍ଛା, ହଁ, ସ୍ଥଳପଦ୍ମ ଗଛ ମୁଁ ଜାଣିଛି।
ହଁ।
ଫୁଲ ଗଛ, ଏଇ କନିଆର ଗଛ ବୋଧେ ଏଟା?
ହଁ, ଏଟା କନିଅରି।
କନିଆର। ଆଚ୍ଛା, କଦଳୀ।
ହଁ।
ସବୁ ସବୁ ପ୍ରକାର ଚାଲିଛି ଭେରାଇଟି ଏଠି।
ହଁ ସାର୍, ସେଇଟା ଭିଡ଼ିଓ କର।
ହଁ?
ଏଇ ଇଏଟା ଟିକେ ତିନିଟା।
ଆରେ ବାବା!
ଗେଡୁଆ।
ଏଇଟା କେତେ ତାଲା ଘର ଏଇଟା?
ଏଟା
23 ତାଲା।
25 ତାଲା ପରା ଏଇଟା।
ଆଚ୍ଛା, 25 ତାଲା ଘରଟି ତା ଘର ପାଖରେ। ଏଇଟା ହେଉଛି ନନ୍ଦନ ବିହାର।
ହଁ, ଏଟା ନନ୍ଦନ।
ନନ୍ଦନ ବିହାର। ଏ ନନ୍ଦନକାନନ କେତେ ବାଟ ଏଠୁ?
ଏଠୁ ନନ୍ଦନକାନନ ଆଁ?
4 kilometre only. ଆଚ୍ଛା, ବହୁତ ଲମ୍ବା ଲମ୍ବା ଘର ଦେଖନ୍ତୁ, ପ୍ରବଳ ଲମ୍ବା 25 ତାଲା ଘର ସବୁ ଏଠି।
ଏଟା 40 ତାଲା ହଉଛି।
ଏଇଟା 40 ତାଲା ଏଇଟା?
40 ତାଲା ହଉଛି। ହଁ, ଏସବୁ 40 ତାଲା।
ଆରେ ବାବା!
ଏପଟୁ ବି 40 ତାଲା ହଉଛି। ସବୁ ସେ ବନଉଛି। ଏ ଜାଗା ବି ନେଇଯାଇଥାନ୍ତା, ଆମ ଭାଗ୍ୟ ଭଲ ସେ ବିଲ୍ଡର।
ଦୀପାଳୀ ଅଧିକାରୀ, ଦୀପାଳୀ, ତମକୁ ନିମନ୍ତ୍ରଣ ରହିଲା। ତମେ ଯେଉଁ 29 ଡିସେମ୍ବର ହେଲା, ବାବୁଙ୍କ ସାଙ୍ଗରେ ଏଇ ଝିଅକୁ ନେଇକି ଯିବ। ମୁଁ ଆସିଛି ନିମନ୍ତ୍ରଣ କରିବାକୁ, ବୁଝିଲୁ?
ଏଇଟା ସିନେରୀଟା ଦେଖୁନୁ ମୋ
ହଁ, ବଢ଼ିଆ ହେଇଛି, ବହୁତ ଭଲ ଜାଗା।
ଆପଣଙ୍କ ଖୁସିରେ ଆମର ଉନ୍ନତି।
ବଢ଼ିଆ ଜାଗା। ହଉ, thank you.
ସେଇଟା ବି ଭ୍ୟୁ ଆସିବ ଭଲ।
ହଁ।
ସେଇଟା ବି ଭ୍ୟୁ ଭଲ ଆସିବ। ଏ ଦୀପାବଳିରେ ସଜେଇ ନାହାନ୍ତି, ସଜେଇବେ।
ଏ ତ ଅଟୋମେଟିକାଲି ସଜା ହେଇଯାଇଛି ଆଉ ତାଙ୍କ ଏ ଯେଉଁ ଲାଇଟିଂ ହେଉଛି।
ଲାଇଟିଂ ହଉଛି।
ଏ?
ଭଲ ଭଲ କରିଛନ୍ତି।
ଯା ହଉ।